ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବର୍ତ୍ତମାନ ଗଣତି ଚାଲିଛେ। ବରଗଡ଼ ଜିଲ୍ଲାର ସବୁ ବ୍ଲକ ମାନକେ ଇହାଦେ ଗଣତି ଚାଲିଛେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସମସ୍ତଙ୍କର ଭାଗ୍ୟ ପରୀକ୍ଷା ଚାଲିଛେ। ଆଉ ଧୀରେ ଧୀରେ କରି ଜଣଙ୍କର ଜଣେ ପରେ ରିଜଲ୍ଟ ଆସୁଛେ। ତ ଗଲାକାଲି ଠାନୁ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଭୋଟ ଗଣତି ଚାଲିଛେ। ଗଲାକାଲିର ରିଜଲ୍ଟ ବି ସାମ୍ନାକେ ଆସିଲାନ, ଆଉ ଆଜି ବି ଗଣତି ଚାଲିଛେ, ଆଉ କାଲି ବି ଗଣତି ଚାଲବା। ପାଖାପାଖି 3 ଦିନ ଧରିକିରି ଗଣତି ଚାଲବା। ତ କିଏ ଗଲା କାଲିର ରିଜଲ୍ଟ ଦେଖମା ବେଲେ ବିଜେଡ଼ି ସବୁବେଲେ ଆଗୁଆ ରହୁଛେ। ଆଜି ବି ବର୍ତ୍ତମାନ ଯେନ୍ତା ସୂଚନା ହଉଛେ ଯେ ଇହାଦେ ବି ବିଜେଡ଼ି ଆଗୁଆ ରହିଛେ। ତ ବିଜେଡ଼ି କାଁ କରି ଆଗୁଆ ରହୁଛେ, ବାକି ଦଲ ମାନେ କାଁ କରି ପଛେ ରହିଯାଉଛନ୍, କାନ କେନ ବାସ୍ତବିକରେ କାଁଥିର୍ ଲାଗି ସେମାନଙ୍କୁ ଭୋଟ ନାଇଁ ମିଲିବାର୍, ନାଇଁ ମିଲି ଆଉ ସେମାନେ ପଛେ ପଡ଼ିଯାଉଛନ୍, ଆମେ ଏଟାକେ ନେଇକି ଆଲୋଚନା କରିବା। ପହଲା ଜାନି ପକାମା କାଲିର ରିଜଲ୍ଟ। କାଲି ଯେନ୍ ଭିନ୍ନ ଭିନ୍ନ 12ଟା ବ୍ଲକରେ ଆମର ଯେନ୍ ଜିଲ୍ଲା ପରିଷଦ ମାନଙ୍କର ଯେନ୍ ଭୋଟ ଗଣତି ଚାଲିଥିଲା, ତାଙ୍କର ରେଜଲ୍ଟ ଜାନମା। ଆମେ ଅଛୁ ଇହାଦେ ବରଗଡ଼ ଜଜ୍ ହାଇସ୍କୁଲରେ, ଯେନ କି ଭୋଟ ଗଣତି ଚାଲିଛେ। ଆଉ ଆମର ସାଙ୍ଗେ ଇହାଦେ ଅଛନ୍ ବରଗଡ଼ ଜିଲ୍ଲାର କିଛି ସାମ୍ବାଦିକ ଅଛନ୍, ସାମ୍ବାଦିକ ଆଜ୍ଞା ମାନେ ଅଛନ୍, ଯେନ୍ମାନେ କି ନିର୍ବାଚନ ସମୟରେ ଗ୍ରାଉଣ୍ଡ ଜିରୋକେ ଯାଇକରି ଲୋକଙ୍କର ସାଙ୍ଗେ କଥା ଆଲୋଚନା କରିଛନ୍, ସ୍ଥିତି ପରଖିଛନ୍, ସେ ଜାଗାରେ ସମୀକ୍ଷା କରିଛନ୍। ତ ତାଙ୍କରନୁ ଆମେ ସିଧାସଳଖ ପଚରାଇ ବୁଝମା ଯେ ପ୍ରକୃତରେ କାଣା, ବାସ୍ତବିକରେ କାଣା ରହିଛେ ସ୍ଥିତି, ଆଉ ଗଲାକାଲି ରିଜଲ୍ଟ କାଣା ଥିଲା, ଆଉ ଆଗକେ କାଣା ରିଜଲ୍ଟ ହେବା। ତାଙ୍କର ଗ୍ରାଉଣ୍ଡ ଜିରୋ ସେମାନେ ଯେନ୍ ପ୍ରକାର ରିପୋର୍ଟିଂ କରୁଛନ୍, ତାଙ୍କର ମୁହଁନୁ ଶୁଣମା କାଣା ତାଙ୍କର ସ୍ଥିତି ରହିଛେ। ଆମର ସାଙ୍ଗେ ଅଛନ୍ ଅର୍ଗସ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ମନୀଷ ଶର୍ମା ଆଜ୍ଞା। ଆମେ ତାଙ୍କନୁ ପଚରାଇ ବୁଝମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ବରଗଡ଼ ଟିଭିକେ। କାଣା କହିବେ, ଗଲା କାଲିଠାନୁ ଆଲୋଚନା ହେଲାନ, ମାନେ ଭୋଟ ଗଣତି ଚାଲିଛେ ବରଗଡ଼ ଜିଲ୍ଲାର। ଆମେ ପହଲା ଆପଣଙ୍କର ଜାନବା ଗଲା କାଲି ରିଜଲ୍ଟଟା ଆପଣ ଆମର ଦର୍ଶକମାନଙ୍କୁ ଟିକେ ଜଣେଇ ଦଉନ୍, କେନ୍ତା କାଣା ରିଜଲ୍ଟ ହେଲା, କିଏ କିଏ ଜିତିଲେ, କିଏ ଆଗୁଆ ରହିଲା, କିଏ ପଛରେ ରହିଲା।
ଦେଖୁନ୍, ଆପଣ ଜାନିଛନ୍ ଯେ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାଲିଠାନୁ 26 ଆଉ 27 ଆଉ 28 ଇ 3 ଦିନ ଧରିକରି ଗଣନା ଚାଲବା। ଆଉ ଜିଲ୍ଲା ସ୍ତରରେ ଯଦି ଆମେ କହେମା, କାଲି ବରଗଡ଼ ବ୍ଲକ ଯେନ୍ 12ଟା ବ୍ଲକ ରହିଛେ, ଆଉ ସେଥିରୁ ଭିତରେ ଯେନ୍ 1 ନମ୍ବର ଜୋନ୍ ରହିଥିଲା, ତ ସବୁ 1 ନମ୍ବର ଜୋନ୍ର କାଲି ଗଣତି କରାଯାଇଥିଲା, ଭୋଟ ଗଣତି କରାଯାଇଥିଲା। ଆଉ ଯେନ୍ କାଲି ଯେହେତୁ ରାତି ବେଶୀ ଅଧିକା ହେଇଯାଇଥିଲା, ସେଥିଲାଗି ରେଜଲ୍ଟଟା ବି ଲେଟ୍ରେ ଆସିଲା। ଆଉ ସେ ରେଜଲ୍ଟଟା ହଉଛେ ଯେ ବିଜୁ ଜନତା ଦଳ ଯିଏକି 10ଟା ସିଟ୍ ହାତିଛେ 12ଟା ବ୍ଲକ ଭିତରୁ, ଆଉ ଆମର୍ ବିଜେପି ଯେନ୍ ରହିଛେ, ସେ ବିଜେପି 2ଟା ସିଟ୍ ହାତିଛେ। ଯେନ୍ ସିଟ୍ ଯୁଡ଼େ ହେଲା କି ପାଇକମାଲର ଗୋଟେ ଅଛେ ତ୍ରିପୁରା ବରିହା, ସେ 858ଟା ଭୋଟ ପାଇକରି ଆଗକେ ହେଲେ ଆଉ ବିଜୟ ଲାଭ କଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସରସ୍ୱତୀ ସାହୁ ଯିଏ ରାଜବୁଡ଼ା ସାମ୍ବର, ଯେନ୍ଟାକି ଆମେ ପଦମପୁର ବ୍ଲକ ଯେନ୍ଟା କହୁଛୁ, ତ ସେ ପଦମପୁର ବ୍ଲକର 585ଟା ଭୋଟ ସେ ଆଗୁଆ ହେଲେ ଆଉ ବିଜୟ ଲାଭ କଲେ। ଆଜି ବି ଆପଣ ଜାଣିଛନ୍ ଯେ ଭୋଟ ଗଣନା ଜାରି ରହିଛେ, ସକାଳୁ 3 ରାଉଣ୍ଡ ଅଲରେଡ଼ି ସରି ବସଲାନ। ତ ଏଇଟା ହଉଛେ ଗତକାଲିର ସ୍ଥିତି।
ବେଲେ ଗଲା କାଲି ଯେନ୍ ରିଜଲ୍ଟ ଆଇଛେ, ପାଖାପାଖି ବିଜେଡ଼ି 10ଟା ସିଟ୍ ହାତେ ଦେଇଛେ, ବିଜେପି 2ଟା।
ନିଶ୍ଚିତ ରୂପେ 10ଟା ସିଟ୍ରେ କନଫର୍ମେସନ୍ ହେଇଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛେ ଯେ 10ଟି ସିଟ୍ରେ ବିଜୁ ଜନତା ଦଳ ଲାଭ ପାଇଛେ, ଜିତିଛେ, ଆଉ 2ଟା ବିଜେପି ଖାତାକେ ଯାଇଛେ। ଆଉ କଂଗ୍ରେସ ଯେନ୍ଟାକି ଇହାଦେ ବି ଯେନ୍ ଅବସ୍ଥା ଆଗରୁ ମଧ୍ୟ ଥିଲା, ସେ ସମାନ ଅବସ୍ଥାରେ ଅଛି, 0 ଥିଲା, ଆଉ ଇହାଦେ ବି 0 ଅଛି।
ଆପଣ ଯେନ୍ କହୁଛନ୍ ଯେ ଗଲା 12ଟା ବ୍ଲକରେ ଯେନ୍ ବିଜେଡ଼ି 10ଟା ରିଜଲ୍ଟ ଆଇଛେ ଯେ 10ଟା ବିଜେଡ଼ି ପାଇଛେ ଆଉ 2ଟା ବିଜେପି ପାଇଛେ। ତ ଗଲା ଯଦି 2017 ନିର୍ବାଚନ କଥା କମା, ସେ ସବୁ ଜାଗା ବିଜେପି ଆସିଥିଲା। ତ ଇଥର ଯେନ୍ ପରିବର୍ତ୍ତନ ହେଇଛେ, ଇଟାକେ ଆପଣ କେନ୍ତା ଦେଖୁଛନ୍?
ଦେଖୁନ୍, ପରିବର୍ତ୍ତନ ତ ସଂସାରର ନିୟମ ହେ। ତାର୍ ସାଙ୍ଗେ ଯଦି ଆମେ କହେମା, କେନ୍ସି ନା କେନ୍ସି ଜାଗାରେ ବିରୋଧୀ ଦଳର ଯେନ୍ ଭୂମିକା ରହିବାର କଥା, ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଭୂମିକା ଅର୍ଜନ କରିଛେ ଆଉ ବିରୋଧୀ ଦଳର ସ୍ଥାନ ମଧ୍ୟ ତାଙ୍କେ ଲୋକମାନେ ଦେଇଛନ୍, ତ ସେ ଜାଗାରେ ଯେନ୍ ରୋଲ୍ଟା କରବାର୍ କଥା, ଯେନ୍ ଭୂମିକାଟା ଅର୍ଜନ କରବାର୍ କଥା, ଯଦି ମୁଇଁ କହେମି ଯେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ ଯେନ୍ଟାକି ରାଜଧାନୀ ପର୍ଯ୍ୟନ୍ତ ସେ ଜାଗାକେ ମାନେ ହଲେଇଥିଲା ଆଉ ଦିଲ୍ଲୀ ପର୍ଯ୍ୟନ୍ତ ବି ସେ କଥା ଯାଇଥିଲା, ଯେନ୍ଟାକି ମମତା ମେହେର କେସ୍ଟା, ଆଉ ବରଗଡ଼ର ଯେନ୍ ହାଜତ ମୃତ୍ୟୁ ହେଇଥିଲା ଗୋବିନ୍ଦ କୁମାର ତୁରା ଗ୍ରାମ ପଞ୍ଚାୟତର କେସ୍ଟା। ତ ଏଇ ଯୋଡ଼େ କେସ୍କେ ନେଇକରି ବିରୋଧୀମାନେ ବହୁତ ଆକ୍ରାମକ ହେଇଥିଲେ। ତାର୍ ସାଙ୍ଗେ ସାଙ୍ଗେ ଲୋକଙ୍କୁ ବି ତାଙ୍କର ସାଙ୍ଗେ ଜୁଡ଼ବାର୍ ଲାଗି ଚେଷ୍ଟା କରିଥିଲେ ଆଉ ସେ ଜିନିଷ୍କେ ତାଙ୍କର ପଲିଟିକାଲ ଫାଇଦା ଲାଗି ବି ୟୁଜ୍ କରବାର୍ ଲାଗି ଚେଷ୍ଟା କରିଥିଲେ। ବଟ୍ କିନ୍ତୁ ଯାହା ବି କହେମା, ରିଜଲ୍ଟ ପାଠ ଆପଣ କେତେ ପଢ଼ୁଛନ୍ ସେଥିରେ ମ୍ୟାଟର୍ ନାଇଁ କରେ। ଯେତେବେଲେ ଆପଣଙ୍କର ରିଜଲ୍ଟ ଆସ୍ସି, ସେଟା ହିଁ ଆପଣଙ୍କୁ ଜଣାସି କି ଆପଣ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆନ୍ କି ଥାର୍ଡ଼ ଗ୍ରେଡ଼ର ଷ୍ଟୁଡେଣ୍ଟ ଆନ୍। ତ ଇହାଦେ ଯେନ୍ ରିଜଲ୍ଟଟା ଆସିଛେ, ବିଜୁ ଜନତା ଦଳ The best performance କରିଛେ, ସେଟା ନୋ ଡାଉଟ୍, ଏଟା ଆମକୁ ମାନବାର୍କେ ପଡ଼ବା। ଆଉ ଯେହେତୁ ଆମେ କହେମା ବିଜୁ ଜନତା ଦଳର ଗୋଟେ ଇଲେକ୍ସନ୍ ଷ୍ଟ୍ରାଟେଜି ଅଛି, ସେ ଇଲେକ୍ସନ୍ ଷ୍ଟ୍ରାଟେଜି ସେମାନେ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରି ଜାନିଛନ୍ ଆଉ ସେଥିର୍ଲାଗି ସେମାନେ ଆଜି ବିଜୟୀ ହେଇଛନ୍, ଏଇ ଫଳଟା ପାଇଛନ୍।
ଆମେ ଆଉ ଟିକେ ଆଲୋଚନା କର୍ମା ଯେ ବର୍ତ୍ତମାନର ସ୍ଥିତି କାଣା ରହିଛେ। ଯେହେତୁ ଗଲା କାଲିଠାରୁ ଗଣତି ଆରମ୍ଭ ହେଇଛେ, ଗଲା କାଲି ରେଜଲ୍ଟ ଯେନ୍ଟା କହୁଥିଲେ ମନୀଷ ଶର୍ମା ଆଜ୍ଞା ଯେ ବିଜେଡ଼ିକେ 10ଟା ଯାଇଥିବାର, 10ଟା ସିଟ୍ ହାତେଇଥିବାର ବେଲିକେ ବିଜେପି ମାତ୍ର 2ଟାରେ ଖୁସି ରହିଛି ଆଉ କଂଗ୍ରେସ 0। ତ ବର୍ତ୍ତମାନ ଯେହେତୁ ଆଜି 2 ନମ୍ବର ଦିନ ରାଉଣ୍ଡ ଗଣତି ଚାଲିଛେ, 2 ନମ୍ବର, ଆମେ ଜଜ୍ ସ୍କୁଲ ପଡ଼ିଆ, ଆମର ସାଙ୍ଗେ ଅଛନ୍ ନନ୍ଦିଘୋଷ ଟିଭିର ଜିଲ୍ଲା ପ୍ରତିନିଧି ହିମାଂଶୁ ନନ୍ଦ ଆଜ୍ଞା। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସ୍ଥିତି କେନ୍ତା ରହିଛେ, କିଏ ଆଗୁଆ ଅଛି, କିଏ ପଛରେ ରହିଛେ ବର୍ତ୍ତମାନ ସ୍ଥିତି। ଆଜ୍ଞା, କାଣା କହିବେ? ବର୍ତ୍ତମାନ ଯେହେତୁ ଗଣତି ଚାଲିଛେ, ଆପଣ ଏଇ ଜାଗାରେ ଅଛନ୍, ଆପଣମାନେ ବି ଗ୍ରାଉଣ୍ଡ ଲେଭେଲକେ ଯାଇକି ରିପୋର୍ଟିଂ କରିଛନ୍, ତ ବର୍ତ୍ତମାନ ସ୍ଥିତି କାଣା, ଷ୍ଟାଟସ୍ କାଣା ରହିଛି?
ଦେଖୁନ୍, ଗତକାଲି ତ ବିଜେଡ଼ିର ଗୋଟେ ବଡ଼ ବିଜୟ କୁହାଯିବା, ଯେହେତୁ ବରଗଡ଼ରେ ଗତ ଥର ଅପେକ୍ଷା ଏଥରର ପରଫର୍ମାନ୍ସ ଗୋଟେ ଗ୍ରେଟ୍ ଚେଞ୍ଜେସ୍, ରିମାର୍କେବୁଲ୍ ଚେଞ୍ଜେସ୍ କୁହାଯିବା, ଯେନ୍ ଚେଞ୍ଜେସ୍ କି ଲୋକ ଆକ୍ଚୁଆଲ ବିକାଶକେ ନେଇକରି ମାନେ କାଣା ପରିବର୍ତ୍ତନ ଆସିଛେ, ସେ ଜିନିଷକେ ଅନୁଭବ କରି କରି ବୋଧ ହୁଏ ବିଜେଡ଼ିକେ ଆଜି ଶାସକ ଦଲକେ ଫେର୍ ସେ ଗୋଟେ ପ୍ରକାର ସମର୍ଥନ ଦେଇଛନ୍। ଆଜି ବି ସକାଳୁ ଏତ୍କି ବେଲ ତକ ଦେଖ୍ମା ଯଦି, ବର୍ତ୍ତମାନ ପର୍ଯ୍ୟନ୍ତ ଯେନ୍ ଇହାଚିନ୍ ବି ବିଜେଡ଼ି ପ୍ରାୟ ସବୁ ଜାଗାରେ ଲିଡ୍ କରୁଛି। ଦୁଇଟା ଜାଗା ଛାଡ଼ିଦେଲେ ଇହାଚିନ୍ ବି ବିଜେଡ଼ି ଲିଡ୍ କରୁଛେ 11ଟା ଜାଗାରେ। ଇହାଚିନ୍ ଯେତେବେଲେ ଗଣତି ଚାଲିଛେ, ଏ ଗଣତି ଯଦି ଦେଖ୍ମା ବେଲେ ୱାନ୍ ସାଇଡେଡ଼, ମାନେ ବିଜେଡ଼ି ଫରକେ ହିଁ ଯାଉଛେ। ତାର ମିନିଂ ଏଇଟା ଯେ ଶାସକ ଦଳର ଯେନ୍ ବିକାଶର ମୁଦ୍ଦା ନେଇକରି ସେମାନେ ଆଗକେ ବଢ଼ିଥିଲେ, ସେ ବିକାଶର ମୁଦ୍ଦା ଆଜ ବୋଧେ ଜନସାଧାରଣ ନିକେ ପହଞ୍ଚି ପାରିଛେ। ଜନସାଧାରଣ ସେଟାକେ ଅନୁଭବ କରିପାରିଛନ୍, ଫିଲିଙ୍ଗସ୍ କରିପାରିଛନ୍, ତାଙ୍କର ଭିତରେ ସେ ଫିଲିଙ୍ଗସ୍ ଅଛେ। ଆର୍ ସେ ଫିଲିଙ୍ଗସ୍ ହିଁ ଆଜକା ତାମାନେ ଭୋଟ ବାକ୍ସରେ ପଡ଼ିଛେ ଆର୍ ତଦ୍ୱାରା ହିଁ ଆଜି ଏକ ବିରାଟ ବିଜୟ ଆଡ଼କେ ବିଜେଡ଼ି ଯାଇ।
ବର୍ତ୍ତମାନର ଷ୍ଟାଟସ୍ କାଣା ରହିଛି? ଯେହେତୁ ବର୍ତ୍ତମାନ ସମୟ ପାଖାପାଖି 4 ବାଜିଲାନ, ଇହାଦେ କେତେ ରାଉଣ୍ଡ ଗଣତି ହେଲାନ ଆଉ ଇହାଦେ କିଏ ଆଗେ ଆର୍ କିଏ ପଛେ ଅଛି, କାଣା ଅଛି?
ନିହାତି ଭାବେ ଦେଖ୍ମା ବେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ି ହିଁ ସବୁ ଜାଗାରେ ପ୍ରାୟ ଆଗୁଆ ଅଛେ। 9ଟା ଜାଗାରେ ତାର ଲିଡ୍ କରୁଛେ, ଯେନ୍ଟାକି ତାମାନେ ଆଉ ବିଜେପି ଦୁଇଟା ଜାଗାରେ ଅଛେ। ଆଉ କଂଗ୍ରେସ, ଯେନ୍ଟାକି ଭାରତର ଗୋଟେ ବଡ଼ ଗଣତାନ୍ତ୍ରିକ ଦେଶର ତାମାନେ ବଡ଼ଟେ ପାର୍ଟି ହେଲା ସତ୍ତ୍ୱେ ବି ଆଜି ତାର ମାନେ ଫଳାଫଳଟା ଶୂନ ରହୁଛେ। ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। କଂଗ୍ରେସକେ ଇନ ନିଜର ଅନୁଧ୍ୟାନ କରବାର କଥା, ତାର କେନ ତାର ଲେକୁନା ରହୁଛେ, କେନ ତାର ପ୍ରୋବ୍ଲେମ୍ ରହୁଛେ, ତାର ଅନେକ ଜିନିଷ ତାର ଦୁର୍ବଳତାକେ ସେ ପ୍ରକାଶ କରୁଛେ, ଯଦ୍ୱାରା କି ତାମାନେ ତିନି ରାଉଣ୍ଡ ଶେଷ ସୁଦ୍ଧା ବର୍ତ୍ତମାନ ଯଦି ଦେଖ୍ମା ବେଲେ ଇହାଚିନ୍ ବିଜେଡ଼ି ୱାନ୍ ସାଇଡେଡ଼ ବହୁତ ଆଗରେ ଅଛି।
ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 3 ରାଉଣ୍ଡ ସରିଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଗୁଆ ରହିଛେ, କଂଗ୍ରେସ ଖାତା ବି ଖୋଲି ନୁହେଁ ପାରେ। ତାହେଲେ ଆମେ ଆଲୋଚନା କର୍ମା, ଆମର ସାଙ୍ଗେ ଅଛନ୍ କନକ ନ୍ୟୁଜ୍ର ଯେ ଜିଲ୍ଲା ପ୍ରତିନିଧି ଅନନ୍ତ ମଟାରୀ ଆଜ୍ଞା, ଆମେ ତାଙ୍କର ସହିତ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଯେହେତୁ ଏଥର ନିର୍ବାଚନର ଫଳାଫଳ ଯେନ୍ ହିସାବେ ଆସୁଛେ ଯେ ବିଜେଡ଼ି ଗଲାଥର ବରଗଡ଼ ଜିଲ୍ଲାରେ ବିଜେପି ବାଜିମାତ କରିଥିଲା, ତ ଗଲାଥର ଯଦି 2017 ନିର୍ବାଚନ କଥା କହମା, 2017 ନିର୍ବାଚନରେ ଫଳାଫଳ କାଣା ଥିଲା ଆଉ ଇହାଦେ ଯେନ୍ ଫଳାଫଳ ଦେଖୁଛନ୍, ଯେନ୍ ପ୍ରକାର ରେଜଲ୍ଟ ଆସୁଛେ, ଗଲା କାଲି ଯେହେତୁ ବିଜେଡ଼ି 10ଟା ସିଟ୍ ହାତେଇ ନେଇଛେ, ବିଜେପିକେ 2ଟା ଯାଇଛି, ତ ଏଟାକେ କେନ୍ତା ଦେଖୁଛନ୍ ଆପଣ?
ଦେଖୁନ୍, ଯଦି ଆପଣ କହୁଛନ୍ 2017 ନିର୍ବାଚନ କଥା କହେମା ବେଲେ ବିଜେଡ଼ି 34ଟା ସିଟ୍ ଭିତରୁ ବିଜେଡ଼ି ଆଣିଥିଲା 9ଟା ଆଉ ବିଜେପି ଆଣିଥିଲା 25ଟା ସିଟ୍। ତ ଆର୍ କଂଗ୍ରେସର ଖାତା ଶୂନ ଥିଲା। ତ ଯଦି ଆମେ 2017କେ ହୁଏତ ବୋଧେ ବିଜେଡ଼ି ତାହାକେ ଅନୁସରଣ କରିଛେ ଆଉର୍ କାଣା ତ୍ରୁଟି ରହିଥିଲା, କାଣା ଭୁଲ ରହିଥିଲା, ତାହାକେ ତର୍ଜମା କରିଛେ, ଜିରୋ ଗ୍ରାଉଣ୍ଡ ଲେଭେଲକେ ପହଞ୍ଚିଛେ ଆଉ କର୍ମୀଠୁ ନେଇକରି ନେତା ପର୍ଯ୍ୟନ୍ତ ସଜାଗ ହେଇଛନ୍। କାଁ ହେଲେ ଯଦି 2017 ନିର୍ବାଚନ ଯଦି କଥା କହେମା ବେଲେ ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା, କାହିଁକି 25ଟା ସିଟ୍ ଅକ୍ତିଆର କରିଥିଲା। ତ ବିଜେଡ଼ି ଯେହେତୁ ତାର କିଛି ଭୁଲ, କିଛି ତ୍ରୁଟି ଯେ ରହିଯାଇଥିଲା ବୋଲିକରି ଜିଲ୍ଲା ପରିଷଦ ଗଠନ ନାଇଁ କରିପାରି, ତାହାକେ ହୁଏତ 2022 ନିର୍ବାଚନକେ ସେ ବହୁତ ତର୍ଜମା କରିକରି ଯେନ୍ ଫିଲ୍ଡ ସଜେଇଥିଲା, ଯେନ୍ ଗୋଟେ ରାଜନୀତିର ଯେନ୍ ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରସନ୍ ବୋଲିଥିଲେ, ସେଟା ରେଡ଼ି କରିଛେ। ସେଥିର୍ଲାଗି ବୋଲିକି ଯେନ୍ ଆଜି ବି ଦେଖୁନ୍, ତିନି ରାଉଣ୍ଡ ହେଇଗଲାନ, ବିଜେଡ଼ି ସବୁରେ ଆଗୁଆ ରହୁଛେ, ହୁଏତ ଯୁଡ଼େ ବ୍ଲକକେ ଛାଡ଼ିଦେଲେ। ଆଉ ଯଦି କାଲିର ରେଜଲ୍ଟ କହମା ବେଲେ 10ଟା ସିଟ୍ ଜିତିଛି ହେଲା, ଆର୍ ଯେନ୍ଟାକି ବିଜେପି ଯୁଡ଼େ ସିଟ୍ ଜିତିଛେ। ଆଉ ଯଦି ଅମାଭନାର କଥା କହେମା, ଯେନ୍ଟା ଜୁନ୍ 2 ଆଗରୁ ସେନୁ ପ୍ରାର୍ଥୀ ସେ ଅନକଣ୍ଟେଷ୍ଟରେ ଜିତିଛନ୍। ଯଦି ବି ସମୀକ୍ଷା କର୍ମା 34ଟା ସିଟ୍ ଭିତରୁ ବେଲେ ଇହାନି ଏପର୍ଯ୍ୟନ୍ତ ବିଜେଡି 11ଟା ସିଟ୍ କନଫର୍ମ କରି ସାରିଲାନ। ତ ଜଣେ କି ଜିଲ୍ଲା ପରିଷଦ କରବାର୍ ଲାଗି ମିନିମମ୍ 15ଟା ସିଟ୍ ଦରକାର। ତ ଗୋଟେ ପାଖେ କହମା ବିଜେଡି ଲାଗି ପୁରା ରାସ୍ତା ଫିଟି ସାରିଲାନ ଜିଲ୍ଲା ପରିଷଦ ଗଠନ କରବାର୍ ଲାଗି, ଆର୍ ଭଲ୍ ପରଫର୍ମାନ୍ସ କରିଛି। ଆର୍ ଚିନ୍ତାର ବିଷୟ ଏଇଟା ରହୁଛେ କଂଗ୍ରେସର ଯେଉଁ 2017 କହମା ବେଲେ ଖାତା ଶୂନ ଥିଲା, ଆର୍ ଏପର୍ଯ୍ୟନ୍ତ ଆଜି 2 ନମ୍ବର ପର୍ଯ୍ୟାୟରେ ମତ ତାମାନେ ଫଳାଫଳ ର ରିଜଲ୍ଟ ଦେଖମା ବେଲେ ଇହାନି ବି ଖାତା ନୁହେଁ ଖୋଲବାର। ତାହେଲେ ସେଟା ଗୋଟେ ଚିନ୍ତାର ବିଷୟ। କାଁ ହେଲେ କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟିଟିଏ, ତାକେ ଚିନ୍ତା କରବାର ପଡ଼ବା। ଆର୍ କାଁ ହେଲେ ଯେ ଖାତା ନାଇଁ ଖୋଲିପାରେ, କେନ ତ୍ରୁଟି ରହୁଛେ। ଆର୍ ଯାହା ଚର୍ଚ୍ଚା ବି ହଉଛେ, ଗ୍ରାସରୁଟ୍ ଲେଭେଲ୍ ଯେନ୍ ପହଞ୍ଚିବାର କଥା, ଯେନ୍ ତଳସ୍ତର କର୍ମୀମାନଙ୍କୁ ନେଇକରି ପହଞ୍ଚିବାର କଥା ହେଲା, ତାମାନେ ପବ୍ଲିକ୍ ପାଖକେ ସେଟା ନାଇଁ ପହଞ୍ଚି ପାରବାର ବୋଲି ଇ ରିଜଲ୍ଟଟା ହଉଛି। ତାର ସାଙ୍ଗେ ସାଙ୍ଗେ ବିଜେପି ଯେହେତୁ 2017ରେ ଭଲ୍ ପରଫର୍ମାନ୍ସ କରିଥିଲା, 25ଟା ସିଟ୍ ଆଣିଥିଲା, କିନ୍ତୁ ଇହାନି ଦେଖବାର୍କେ ମିଳୁଛି ବେଲେ ମାତ୍ର ଯୁଡ଼େ ସିଟ୍ ଯେନ୍ଟାକି ବିଜୟ ହେଇଛି। ବେଲେ ଗୋଟେ ନ୍ୟାସନାଲ୍ ପାର୍ଟି, ତାପରେ ତାର ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଚେହେରା, ଚର୍ଚ୍ଚିତ ଚେହେରା ମାନେ ଥିଲା, ଇ ରିଜଲ୍ଟ ଆଶା ନାଇଁ କରିଦେଇ। କିନ୍ତୁ ଯେହେତୁ ବିଜେଡ଼ିର ଭଲ୍ ପରଫର୍ମାନ୍ସ ହେଇଛି, ତ ତାର ଜିଲ୍ଲା ପରିଷଦ ଗଠନ କରବା ଗୋଟେ ପ୍ରକାର ସ୍ଥିର ହେଇଛି।
ଗଲା ଥର 2017 ନିର୍ବାଚନ ଯଦି କଥା କହେମା ବେଲେ ସେ ଜାଗା ସେ ସମୟରେ ମୋଦି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ହାବା ଥିଲା ବୋଲିକିରି ଲୋକ ତାଙ୍କୁ ଦେଖିକିରି ଭୋଟ ଦେଇଥିବାର ଆଲୋଚନା ହୋଇଥିଲା। ତ ଇଥର କହେମା କି ସେ ହାବା ଆଉ ନାଇଁନ ବୋଲିକରି?
ନାଇଁ, ହେନ୍ତା ତ କହିଲେ ନାଇଁ ହୁଏ। ଦେଖୁନ୍, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ପ୍ରାର୍ଥୀ ଉପରେ ବହୁତ ଡିପେଣ୍ଡ କରସି, ତାର ସାଙ୍ଗେ ସାଙ୍ଗେ ପାର୍ଟି ଉପରେ ବି ବହୁତ ଡିପେଣ୍ଡ କରସି। ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣ ଯେନ୍ କହୁଛନ୍ ମୋଦିଙ୍କର ଚେହେରା ଦେଖିକରି ଲୋକ ଭୋଟ ଦେଇଥିଲେ, ହୁଏତ ଠିକ୍ ଅଛି, ସେତ୍କି ବେଲେ ହାବାଟି ଥିଲା ଆର୍ ଚର୍ଚ୍ଚାରେ ବି ଥିଲା। ଆର୍ ମେନ୍ କଥା କାଣା ହେଇଥିଲା, ତୁଙ୍ଗ ନେତାମାନେ କାଣା କି ଗ୍ରାଉଣ୍ଡ ଜିରୋରେ ଲୋକଙ୍କର କର୍ମୀଙ୍କର ସାଙ୍ଗେ ଯାଇକରି ଭୋଟର ପାଖକେ ପହଞ୍ଚି ପାରୁଥିଲେ। କିନ୍ତୁ ଇଥର ଦେଖବାର୍କେ ବୋଲେ ହେ ହିସାବେ ପ୍ରଚାର ପ୍ରସାର ନାହିଁ, ଲୋକଙ୍କର ପାଖକେ ନାଇଁ ପହଞ୍ଚି ପାରି, ସେଥିର୍ଲାଗି ବୋଲିକି ଇ ରିଜଲ୍ଟଟା ଆଜକା ଦେଖବାର୍କେ ମିଲୁଛି। ଆଉର୍ ବିଜେଡ଼ି ଯେହେତୁ 2017ରେ ଭୁଲ କରିଥିଲା, ସେ ଭୁଲକେ ନାଇଁ ଦୁହରାବାର୍ ଲାଗି ବୋଲିକି ଯେନ୍ ସମୀକ୍ଷାଟେ କରିକିରି ଯେନ୍ ତଳ ସ୍ତରକେ ପହଞ୍ଚିବାର କଥା ସେ ପହଞ୍ଚି ପାରିଛି। ହେଲା, ଯେନ୍ ପ୍ରଚାର ପ୍ରସାର କରବାର କଥା ବିଜେଡ଼ି ସେଟା ଏଇଥର ବେଟର୍ କରିଛି ବୋଲିକରି ରିଜଲ୍ଟ ଏଇଟା ମିଲିଛି। ଆପଣ ଦେଖୁନ୍, ବରଗଡ଼ ବେଲେ 2 ଦିନ ହେଲାନ ଗଣତି ହେଉଛି, ପ୍ରାୟ ହେଲା 80-90% ବିଜେଡ଼ି ଆଗୁଆ ରହୁଛି। କାରଣଟା ଏଇଠି, ଯେତେବେଳେ ଭୋଟର ପାଖକେ ନେତା ଟୁ କର୍ମୀ ଯେଉଁ ନେଇ ପହଞ୍ଚିବେ, ତାଙ୍କର ଦୁଃଖ ସୁଖର ସାଥୀ ନାଇଁ ହେବେ, ତାଙ୍କର ସମସ୍ୟାର ସମାଧାନ କରବା ଲାଗି ନେଇ ପହଞ୍ଚିବେ, ଏନ୍ତା ହିଁ ରିଜଲ୍ଟ ମିଳିବା। ତ ଏତିକି କଂଗ୍ରେସ ଆର୍ ବିଜେପି ସମୀକ୍ଷା କରବାର କଥା। କାହେଲେ ଆଗକେ ପୌର ନିର୍ବାଚନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ସାଧାରଣ ନିର୍ବାଚନ ଅଛି, ତାହାକେ ସମୀକ୍ଷା କରବାର ଜରୁରୀ ହେଇପଡ଼ିଛି।
ନିହାତି ଭାବେ ବିରୋଧୀ ତାକେ ତର୍ଜମା କରିବା କଥା ଯେ କାଁ କରି ସେମାନେ ପଛେ ପଡ଼ି ଯାଉଛନ୍। ଆମେ ଆଉ ଟିକେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଖାତାକେ 11ଟା ଜିଲ୍ଲା ପରିଷଦ ଗଲାନ, ତ ଏଥର କହିପାରମା ଯେ ଆଗକେ ବି ବିଜେଡ଼ି ଆଉ ଖାତା ଖୋଲି ପାରବା? ଆଉ ଯେହେତୁ ବର୍ତ୍ତମାନର ଷ୍ଟାଟସ୍ ବି ଆପଣ କହୁଥିଲେ ଯେ ବିଜେଡ଼ି ଆଗେ ଅଛି ବୋଲିକରି, ଗଲା କାଲି ବିଜେଡ଼ି ଆଗେ ଥିଲା, ଆଜି ବି ଆଗରେ ଅଛି, ତ ଆଗକେ ବି କହିପାରମା କାଲି ବି ବିଜେଡ଼ି ଆଗେ ରହିପାରେ?
ନିହାତି ଭାବେ ଯେନ୍ ପ୍ରକାର ଗୋଟେ ଆକଳନ କରାଯାଉଛେ, ଗୋଟେ ସମୀକ୍ଷା ସହିତ ବିଜେଡ଼ି ତାର ନିର୍ବାଚନୀ ମଇଦାନକେ ଓହ୍ଲେଇଛେ, ନିର୍ବାଚନୀ ମଇଦାନରେ ତାର ପରଫର୍ମାନ୍ସ ହିଁ କହୁଛେ। Morning shows the day, ଆଜି ସକାଳ ହିଁ ବେଲବୁଡ଼ା ଦେଖାବା। ନିହାତି ଭାବେ ସକାଳରୁ ବେଲବୁଡ଼ା ହିଁ ହେବା। ଆଉ ବିଜେଡ଼ି ଆଗୁଆ ଯେନ୍ଟା ସମୀକରଣ କହୁଛେ, ଯେନ୍ଟା ଆକଳନ କହୁଛେ, ପରଫର୍ମାନ୍ସ ଯେନ୍ ହିସାବେ ଚାଲିଛେ, ନିଶ୍ଚୟ ବିଜେଡ଼ି ଆଗକେ ବି ବହୁତ ଭଲ ପରଫର୍ମାନ୍ସ କରବା ବୋଲିକରି ମୋର୍ ନିଜର ଅନୁମାନ ରହୁଛେ।
ଆଜ୍ଞା, ଆପଣ କାଣା କହିବେ ଯେ ହିସାବେ ମାନେ ବିରୋଧୀ ଦଳ ଗୋଟେ ବିଜେପି ପାର୍ଟି ହେଲା ନ୍ୟାସନାଲ୍ ପାର୍ଟି, କଂଗ୍ରେସ ବି ନ୍ୟାସନାଲ୍ ପାର୍ଟି, ମାନେ ବରଗଡ଼ ଜିଲ୍ଲାରେ ତଲେ ପଡ଼ି ଯାଉଛନ୍। ଯେନ୍ ହିସାବେ ମାନେ ବି ତାଙ୍କର ଖାତା ଖୋଲିବା କଥା ଖାତା ଖୋଲି ନାଇଁ ପାରେ, କଂଗ୍ରେସ ତ ପୁରା ଜିରୋ ହେଇଯାଇଛି। ତ ଏମାନଙ୍କର ପ୍ରକୃତରେ କି ମାନେ ପଛେ ପଡ଼ିଯାଉଛନ୍, କାରଣଟା କାଣା, କାଁଥି ଲାଗି ପଛେ ପଡ଼ି ଯାଉଛନ୍? ମାନେ ଯେହେତୁ ବିଜେଡ଼ି ଆଗରେ ରହୁଛେ ସବୁବେଲେ, ଇ ତାଙ୍କର ପଛେ ପଡ଼ିବା, ଆପଣ କାଣା କାଣା ସବୁ ଗ୍ରାଉଣ୍ଡ ଲେଭେଲ୍କେ ଯାଇଛନ୍, ଆପଣ କାଣା ଦେଖିଛନ୍?
ଦେଖୁନ୍, କଂଗ୍ରେସର ତାଙ୍କର ଯେନ୍ ଘରୋଇ କଲହଟା ଅଛି ସେଟା ପଦାରେ ପଡ଼ିଛି। ଯେତେବେଲେ ବି ଆପଣ ଦେଖିବେ, ପ୍ରତି ମାସେ 2 ମାସ ଗଲା ପରେ ଆପଣ ଭୁବନେଶ୍ୱରରେ ଦେଖିବେ, ତାଙ୍କର କଂଗ୍ରେସ ଭବନରେ ମାରପିଟ ହେଇସାରିଥିବେ ସେମାନେ ତାଙ୍କର ଭିତରେ। ପ୍ରଥମ କଥା ହେଲା, ସେଇଟା ଗୋଟେ ବ୍ୟାଡ୍ ଏଫେକ୍ଟ ପକାଉଛେ। ସେମାନେ ସେଇ ଜିନିଷକେ ପ୍ରଥମେ ସୁଧରାବାର କଥା ଯେ ମିଳିମିଶିକରି କେନ୍ତିକରି କାମ କରବେ ଆଉ ଗ୍ରାଉଣ୍ଡ ଲେଭେଲରେ ତାଙ୍କ ସ୍ଥିତିଟା କେନ୍ତିକରି ସୁଧରାବେ। 2 ନମ୍ବର ଜିନିଷ ହେଲା, ବିଜୁ ଜନତା ଦଳ ଆଜି ଏଥିର୍ଲାଗି ଜିତୁଛେ ଯେ ଯେହେତୁ ସେ 22 ବର୍ଷ ଶାସନରେ ରହିଲାନ। ଠିକ୍ ଅଛି, ସେ ନବୀନ ବାବୁଙ୍କ ସ୍ୱଚ୍ଛତା କଥା କୁହନ୍ତୁ, ବାକି ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ସେ ହିସାବରେ ସେମାନେ ପହଞ୍ଚିଲେ। କିନ୍ତୁ ଯଦି ବି କହେମା, ବିରୋଧୀ ଯେନ୍ ଅଭିଯୋଗ ଆଣୁଛନ୍, ଯେତେବେଲେ ନିର୍ବାଚନର ଫଳାଫଳ ଆସୁଛି, ଯେତେବେଲେ ଆମେ ତାଙ୍କର କମେଣ୍ଟସ୍ ନେବାର୍ ଲାଗି ଯାଉଛୁ, ସେମାନେ ଯେନ୍ ଅଭିଯୋଗଟା ଆଣୁଛନ୍ ଯେ ପ୍ରଶାସନିକ ଅଧିକାରୀଠୁ ନେଇକରି ମାନେ ପଇସା ବଲ, ଅର୍ଥ ବଲ, ବାହୁବଳ, ମଦ ମାଂସ ସବୁ ଜିନିଷ କରିକିରି ସେମାନେ ଭୋଟଟା ଅକ୍ତିଆର କରବା ଲାଗି ଚେଷ୍ଟା କରୁଛନ୍। ତ ଏଇଟା ହଉଛେ ସବୁଠାରୁ ବଡ଼, ମାନେ ଯଦି ସେଥିରେ ଲୋକେ ପ୍ରଭାବିତ ହଉଛନ୍, ଯେହେତୁ ଯଦି ଆମେ କହମା ବରଗଡ଼ ଜିଲ୍ଲା ଗୋଟେ ଓଡ଼ିଶାର ଭାତାଣ୍ଡି ଏ, ଇନୁ ସବୁଠାରୁ ବେଶୀ ଚାଷୀ ସମସ୍ୟା ଅଛି, ଇନୁ ସବୁବେଳେ ଚାଷୀ ଆନ୍ଦୋଳନ କରୁଛନ୍। ଆଜି ସେଇ ଚାଷୀମାନେ ଫେର୍ ଶଙ୍ଖକେ ଭୋଟ ଦେଇଛନ୍। ତ ନିର୍ଦ୍ଦିଷ୍ଟ ଭାବରେ କୌଣସି ନା କୌଣସି ଜାଗାରେ ଭୋଟର ସଚେତନ ନାଇଁ ହେଇପାରବାର୍, ଆଉ ବିରୋଧୀ ଦଳ ତାର ନିଜର ଭୂମିକା ଠିକ୍ ଭାବରେ ପ୍ରବାହ ନାଇଁ କରବାର୍, ସେମାନେ ଠିକ୍ ଭାବରେ ସଚେତନ ତାହାକେ ନାଇଁ କରିପାରବାର୍, ଆଉ ତାଙ୍କ ଭୋଟରେ କନଭର୍ଟ ନାଇଁ କରିପାରବାର୍, ତାଙ୍କର ପ୍ରତି ଆକୃଷ୍ଟ ନାଇଁ କରିପାରବାର୍, ଯେନ୍ଥିର୍ ପରିଣାମଟା କେବଳ ବିଜେଡ଼ି।
ଆମେ ଏନ ଆଉ ଗୋଟେ କଥା ଆଲୋଚନା କର୍ମା ଯେ ଯେହେତୁ ବିଜେଡ଼ି ସବୁବେଳେ ଆଗୁଆ ରହୁଛେ, ପାଖାପାଖି 11ଟା ସିଟ୍ ବିଜେଡ଼ିକେ ଗଲାନ, ବିଜେପି ଦୁଇଟା ସିଟ୍ ବର୍ତ୍ତମାନ ସୁଦ୍ଧା ସନ୍ତୁଷ୍ଟ ଅଛେ। ଆଗକେ କାଲି ବି ଫେର୍ ମାନେ ଆମର ଗଣତି ଅଛେ, କାଲି ହିଁ ଜଣା କ୍ଲିୟର କଟ୍ ଜଣା ପଡ଼ିବା ଟୋଟାଲ ମିଶାଲେ ଯେ ବିଜେଡ଼ି କେତେଟା ଖାତା ଯାଉଛି। ତାର ଆଗରୁ ଆମେ ଯେହେତୁ ଆମର ସାଙ୍ଗେ ଯେହେତୁ ତିନି ଜଣ ଓଡ଼ିଶାର ନାମୀ ଦାମୀ ଚ୍ୟାନେଲର ରିପୋର୍ଟର ଅଛନ୍, ତ ଆମେ ତାହାକୁ ଗୋଟେ ଜିନିଷ ପଚରାମା ଯେ ଏଥର ଯେହେତୁ ପାଖାପାଖି ବର୍ତ୍ତମାନ ସୁଦ୍ଧା ବରଗଡ଼ ଯେ ବିଜେଡ଼ିକେ ଯେହେତୁ 11ଟା ସିଟ୍ ଗଲାନ, ହାତ ମାନେ ଜିତି ସାରିଲେନ, 11ଟା, 11 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଜିତି ସାରିଲେନ ବିଜେଡ଼ିର। ତ ଇଥର ଯେହେତୁ ଗଲା ଥର 2017 ନିର୍ବାଚନରେ ବରଗଡ଼ରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବସିଥିଲେ, ବିଜେପି ଗଠନ କରିଥିଲା, ଅଧ୍ୟକ୍ଷା ତାଙ୍କ ନିଜର ଚେୟାରମ୍ୟାନକେ ବସେଇଥିଲେ। ଏଇଥର ପରିବର୍ତ୍ତନ ହେବା ବାଗିର ଲାଗୁଛେ କି ଫେର ଥରେ ବିଜେପି ତ ଯେହେତୁ ବର୍ତ୍ତମାନ ସୁଦ୍ଧା କାଣା ପ୍ରକୃତିରେ ଷ୍ଟାଟସ୍ ରହିଛେ ଯେ ଏଇଥର ପରିବର୍ତ୍ତନ ହେବା କେଁ, ମାନେ ବିଜେଡ଼ି ଏଥର ଚେୟାରମ୍ୟାନ୍ ବସାବା କି ନାଇଁ, ତାଙ୍କର ମତାମତ ନେମା। ତିନି ସାମ୍ବାଦିକ ଅଛନ୍, ଆମେ ତାଙ୍କର। ଆଜ୍ଞା, କାଣା କହିବେ ଏଥର ଯେହେତୁ ଗଲା ଥର ବିଜେପି ଚେୟାରମ୍ୟାନ୍ ବସେଇଥିଲା, ଇଥର ଯେନ୍ ରିଜଲ୍ଟ ଦେଖୁଛନ୍ ବର୍ତ୍ତମାନ ଷ୍ଟାଟସ୍କେ ଦେଖିକିରି ଆଉ ଆବା କାଲି ଦେଖିକିରି ଆପଣ କାଣା ଭାବୁଛନ୍ ଯେ ଇଥର ବିଜେଡ଼ି ଚେୟାରମ୍ୟାନ୍ ବସାବା?
ନିଶ୍ଚିତ ରୂପେ ବସାବା, ସେଥିରେ କିଛି ଦ୍ୱିମତ ନାଇଁନ। କାଁ ହେଲା ଯେ ବେଲେ ଅଲରେଡ଼ି ସେମାନେ 10ଟାରୁ 11ଟା ସିଟ୍ ଜିତି ସାରିଲେନ ଗୋଟେ ଆଉ ଯୋଡ଼େ ଜୋନ୍ରେ। ଆଉ ଆସବା କାଲି ବି 3 ଆଉ 4 ନମ୍ବର ଜୋନ୍ ମାନେ ଯେନ୍ଟା ବି ରହିଯାଇଛି, ସେଟା ବି ନିର୍ବାଚନ ଫଳାଫଳ ଆସବା। ଆଉ ଆଜିର ବି ଯଦି ଆମେ କହମା, ବହୁତଟେ ଜାଗାରେ ବିଜେଡ଼ି ଲିଡ୍ କରୁଛେ। ଆଉ 34ଟା ଆସନ ଯେହେତୁ ଜିଲ୍ଲା ପରିଷଦର ରହିଛେ, ତ ମ୍ୟାକ୍ସିମମ୍ 15, 16, 17ଟା ହେଇଗଲେ ଅଟୋମେଟିକଲି ହେଇଯାଉଛେ। ଆଉ ସେ ଭିତରୁ ତାଙ୍କର 11ଟା କନଫର୍ମେସନ୍ ହେଇସାରିଲାନ। ତ ନିଶ୍ଚିତ ଭାବେ ମାନେ ଆଉ ଯେନ୍ 3 ଆଉ 4 ନମ୍ବର ରହିଛେ, ଆଉ ଆଜି ଯେନ୍ 8ଟା ଲିଡ୍ କରୁଛନ୍, ଆଉ ସେଟା ଯଦି କନଫର୍ମେସନ୍ ଆସିଯିବା, ତ 100% ତାଙ୍କର ବସବା ହିଁ ବସବା।
ଆପଣ କାଣା କହିବେ ଆଜ୍ଞା, ଏଥର କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନଟା ହାତାବା ଆଉ କିଏ ଏଥର ମାନେ ଏଇଟା ଗଠନ କରବା?
ନୋ ଡାଉଟ୍, ବର୍ତ୍ତମାନ ସମୟରେ ଯେନ୍ ରେସ୍ରେ ଅଛେ ବିଜେଡ଼ି, ନିର୍ବାଚନୀ ମଇଦାନରେ ଯେନ୍ ହିସାବେ ସେ ଓହ୍ଲେଇଛେ, ଯେନ୍ ହିସାବେ ତାର ପରଫର୍ମାନ୍ସ ଦେଖେଇଛେ, ଲୋକଙ୍କ ନିକଟକେ ପହଞ୍ଚିଛେ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ସହିତ ଆଲୋଚନା କରିଛେ, ତାର ବିକାଶର ମୁଦ୍ଦାକେ ନେଇକରି, ତାର ବିଭିନ୍ନ ଯୋଜନାକେ ନେଇକରି, ବିଭିନ୍ନ ଯୋଜନାର ତାର ୟୁଟିଲାଇଜ୍କେ ନେଇକରି ପ୍ରତ୍ୟେକ ଜିନିଷକେ ସମସ୍ତଙ୍କ ନିକେ ସେ ଥୁଇଛେ, ଯଦ୍ୱାରା କି ଆଜ ଗୋଟେ ବିରାଟ ବିଜୟ ଆଡ଼କେ ଯାଉଛେ। ତ ସେ ବିରାଟ ବିଜୟରେ ନିଶ୍ଚୟ ଚେୟାରମ୍ୟାନଟା ସେ ରାସ୍ତାରେ ଗଲାବେଲେ ଗୋଟେ ଜଷ୍ଟ ଛୋଟଟେ ଜିନିଷ ବୋଲିକରି ମୁଇଁ ଭାବୁଛେ। କାରଣ ଚେୟାରମ୍ୟାନ ନିଶ୍ଚୟ ସେ ଜିତବା, କାରଣ ସେ ତ ବିଜୟତାର ରାସ୍ତାରେ ଆଗେଇ ଚାଲିଛେ।
ଆପଣ କାଣା କହିବେ ଆଜ୍ଞା, ଏଥର ଯଦି କହିପାରମା, ଯେହେତୁ ବିଜେଡ଼ି ଯେମିତି ପ୍ରକାର ଆଗୁଆ ରହିଛେ, ତ ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ଅଧ୍ୟକ୍ଷ ଆସନଟା ବିଜେଡ଼ି ନିହାତି ଭାବେ ବସବା?
ଦେଖନ୍ତୁ, ଯେନ୍ ହିସାବେ ତାମାନେ ରିଜଲ୍ଟ ଅଛେ, ତିଲେ ମାତ୍ର ସନ୍ଦେହ ନାଇଁନ, କାରଣ 11ଟା ସିଟ୍ ବିଜେଡ଼ି ହେଲା ଅକ୍ତିଆର କରିସାରିଲାନ ହେଲା। ତାର ସାଙ୍ଗେ ସାଙ୍ଗେ ବିଜେପି ଯୁଡ଼େ ଖାତା ଖୋଲିଛି ହେଲା। ଯଦି ବି ଆମେ ଜିଲ୍ଲା ପରିଷଦ ଗଠନ କରବାର କଥା କହେମା, ତ ଗୋଟେ ହିସାବେ 80% ରାସ୍ତା ବିଜେଡ଼ିର ଖୋଲିଗଲାନ ହେଲା। ଆଉର୍ ନାଇଁ ଆଶା ଲାଗବାର୍, ଆଜିର ଯୋଉ ଟ୍ରେଣ୍ଡ ଦେଖମା, ନାଇଁ ଆଶା ଲାଗବାର୍ ଯେ ବିଜେପି ଆର୍ ଗ୍ରୋଥ୍ କରିପାରବା ବୋଲିକରି। ବିଜେଡ଼ି ଯେନ୍ ହିସାବେ ଟ୍ରେଣ୍ଡ, ତ ଯଦି ଆଉର୍ ଯଦି 7-8ଟା ସିଟ୍ ଆନୁଛେ ବୋଲେ କ୍ଲିନ୍ ସୁଇପ୍ ଜିଲ୍ଲା ପରିଷଦ ବିଜେଡ଼ି ହିଁ ଗଠନ କରବା, ଏଥି କିଛି ସନ୍ଦେହ ନାଇଁନ।
ଶୁଣୁଥିଲେ, ଆମ ସାଙ୍ଗେ ଜଡ଼ିତ ଥିଲେ ତିନି ଜଣ ସାମ୍ବାଦିକ, ଓଡ଼ିଶାର ନାମୀ ଦାମୀ ଚ୍ୟାନେଲର ସାମ୍ବାଦିକ ତିନି ଜଣ ଥିଲେ। ତାଙ୍କର ସେମାନେ ଯେହେତୁ ଗ୍ରାଉଣ୍ଡ ଲେଭେଲକେ ଯାଇକି ରିପୋର୍ଟିଂ କରୁଛନ୍, ତାଙ୍କର ଯେନ୍ଟା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଗୁଆ ରହିଛେ, ବିରୋଧୀ ପଛେ ପଡ଼ିଯାଇଛନ୍, କୌଣସି ନା କୌଣସି କାରଣ ଲାଗି ବିରୋଧୀ ପଛେ ପଡ଼ିଯାଇଛନ୍। ବିଜେଡ଼ି ଧର ତାର ତୃଣମୂଳ ସ୍ତରରୁ ସଂଗଠନକେ ମଜବୁତ କରବାର ସାଙ୍ଗେ ସାଙ୍ଗେ ପ୍ରଚାର ମଇଦାନରେ ଜୋରସୋର ପ୍ରଚାର କରିଥିଲା ମଇଦାନରେ, ଆଉ ଭୋଟରଙ୍କ ପାଖେ ଯାଇକରି ଭୋଟରକୁ ଭୋଟ ଭିକ୍ଷା କରିଥିଲା। ଭୋଟର ବି ନିହାତି ଭାବରେ କହିପାରେ ଯେ ଭୋଟର ବି ବିଜେଡ଼ି ପ୍ରତି ଆକୃଷ୍ଟ ହେଇକରି ବିଜେଡ଼ିକେ ଭୋଟ ଦେଇଛନ୍, ଯଦ୍ୱାରା କି ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଖାତାକେ 11ଟା ଜିଲ୍ଲା ପରିଷଦ ସିଟ୍ ପଲେଇ ଗଲାନ ଆଉ ବିଜେପି ଦୁଇଟାରେ ରହିଛେ। ବର୍ତ୍ତମାନ ଚାଲିଛେ ଗଣତି, ଆବା କାଲି ବି ଗଣତି ଚାଲବା। ଆଉ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଯାହା ଗୋଟେ ସୂଚନା ମିଳିଛେ, ସମ୍ୟକ ସୂଚନା ଯେ ନିହାତି ଭାବେ ଚଳିତ ଥର ପରିବର୍ତ୍ତନ ହେବା, ଯେ ଚଳିତ ଗଲା ବର୍ଷ ଗଲା ଥର ଯେହେତୁ ବିଜେପି ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଅଧ୍ୟକ୍ଷ ଆସନ ବସେଇଥିଲା, ଏଥର ବିଜେଡ଼ି ଇନ ବରଗଡ଼ ଜିଲ୍ଲାରେ ଅଧ୍ୟକ୍ଷ ଆସନ ହାତେବା ଆଉ ନିହାତି ଭାବେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଗଠନ କରବା ବୋଲିକରି ଯେନ୍ଟାକି ଆମର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ କହୁଥିଲେ। ତ ଦେଖବାର୍କେ ବାକି ରହିଲା ଯେ ଆଉ ଆବା କାଲି ଆଉ ଆଜିର ରିପୋର୍ଟ ଆଇଲା ପରେ କ୍ଲିଅର କଟ୍ ଫଳାଫଳଟା ଆସିଯିବା। ସମସ୍ତଙ୍କର ନଜର ସେ ଉପରେ ଯେ ଆଉ ଆବା କାଲି କାଣା ହେବା, ବିଜେଡ଼ି ଆଉ କେତେଟା ଭୋଟ ପାଇବା କି କଂଗ୍ରେସ ଖାତା ଖୋଲି ପାରବା କି ନାହିଁ, କି ବିଜେପି ଆଉ କେତେଟା ସିଟ୍ ହାତାବା, ତ ସେଟା ଆବା କାଲି ହିଁ ଜଣା ପଡ଼ବା। ବରଗଡ଼ ଜଜ୍ ହାଇସ୍କୁଲରୁ ସମୀର କୁମାର ଦୀପ, ବରଗଡ଼ ଟିଭି।